ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଶୈବପୀଠ। ଆମ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ ଲୋକମାନେ ପୁରା ମାସ ହବିଷ୍ୟ ବ୍ରତ କରିଥାନ୍ତି। ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇ ବ୍ରତ ସମାପନର ପରମ୍ପରା ରହିଛି।
ଆମ ସଂସ୍କୃତିରେ, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସର ଗୁରୁତ୍ୱ ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ମାସରେ ହବିଷ କଲେ ଲକ୍ଷ ଯୋଜନାର ପୁଣ୍ୟ ମିଳିଥାଏ। ଶ୍ରଦ୍ଧାଳୁମାନେ ମାସସାରା ହବିଷାନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ହବିଷ୍ୟାଳି ଓ ଶ୍ରଦ୍ଧାଳୁମାନେ ଭୋରୁ ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇ ବାବା ଝାଡ଼େଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କଥାରେ ତ ଅଛି, ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମାସକ ସାରା ଆଇଁଷ ପୁଣି ପିଆଜ ରସୁଣ ସବୁ ଛାଡ଼ିଥିଲୁ, ଆଜି ତାର ଅନ୍ତ ଘଟିଛି। ଆଜି ଆମେ ଆସି ସକାଳୁ ଭୋରୁ 4ଟାରେ ଆସିକି ଏଇ ଘାଟରେ ଆମେ ଡଙ୍ଗା ଭସେଇଲୁ। ମାନେ ଏତେ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଏହି ଦିନରେ ସାଧବ ପୁଅମାନେ ବଣିଜ କରିବାକୁ ଯାଇ ଫେରି ଆସିଥାନ୍ତି। ସାଧବବାଣୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଏହି ଦିନରେ ବୋଇତ ବନ୍ଦେଇଥାନ୍ତି। ସେହି ସ୍ମୃତିକୁ ଆମେ ମନେ ରଖିବା ପାଇଁ ଆଜି ଆମେ ଏହି ପର୍ବଟି ପୁଣି ଥରେ ପାଳନ କରୁଛୁ।
ଏହି ଦିନ ଆମର ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଥାନ୍ତି। ସେମାନଙ୍କୁ ବନ୍ଦାପନା କରି ଘରର ଲୋକମାନେ ଠାକୁରଙ୍କୁ ମନାସି ବିଦା କରିଥାନ୍ତି। ତାହାର ପରମ୍ପରାକୁ ମନେ ପକାଇବା ପାଇଁ ଡଙ୍ଗା ଭସା ସହ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ଗାଁରେ ପାଳନ କରାଯାଇଛି। ଏଥିପାଇଁ ଆନନ୍ଦପୁର ବ୍ଲକ ବେଲବାହାଳି ଗାଁରେ ସ୍ୱତନ୍ତ୍ର ବୋଇତ କରି ବନ୍ଦାଣ ଉତ୍ସବ ଆରମ୍ଭ କରାଯାଇଛି।
ସମୟ ଥିଲା, ଆଜିର ଯେଉଁ ଦିନ ଅଛି, ଆଜିର ଯେଉଁ ଗରିମାମୟ ଓଡ଼ିଆ ପୁଅର ଯେଉଁ ଗରିମାମୟ ଦିବସ ଅଛି, ସେ ଦିବସରେ ସ୍ମୃତିଚାରଣ ଉଦ୍ଦେଶ୍ୟରେ, ଓଡ଼ିଶାର ପୂର୍ବପୁରୁଷମାନଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁ ରହିଛି।
ବିଗତ ବର୍ଷମାନଙ୍କ ଭଳି କାର୍ତ୍ତିକ ପୂର୍ଣ୍ଣିମା ଝାଡ଼େଶ୍ୱରରେ ପାଳନ କରାହେଇଛି। ଆଉ ଏଥିରେ ଆମର ବୋଇତ ବନ୍ଦାଣ, ଶ୍ରଦ୍ଧାଳୁଙ୍କର ହଜାର ହଜାର ସଂଖ୍ୟାରେ ବୁଡ଼ ଏବଂ ପ୍ରଭୁଙ୍କର ଦର୍ଶନ ଚାଲି।
ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏ ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.